ଆଜି ଶ୍ରାବଣର ଦ୍ୱିତୀୟ ସୋମବାର। ରାଜ୍ୟର ସବୁ ଶୈବକ୍ଷେତ୍ରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭୋଳାନାଥଙ୍କ ଜଳାଭିଷେକ ପାଇଁ ଲାଗିଛି ଲମ୍ବା ଲାଇନ୍। ଲିଙ୍ଗରାଜ, ଲଡୁବାବା, ଲୋକନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଆଳୁ ବଢ଼ାଉଛି ବନ୍ଧୁତା। ସଙ୍କଟ ଭିତରେ ଆଳୁ ଯୋଡୁଛି ସମ୍ପର୍କ। ଓଡ଼ିଶାର ବନ୍ଧୁ ଘରକୁ ପଶ୍ଚିମବଙ୍ଗରୁ ଆସୁଛି ଆଳୁ। ଆବଶ୍ୟକ ମୁତାବକ ଆଳୁ ଦେଇ ଯାଉଛନ୍ତି ବନ୍ଧୁବାନ୍ଧବ। ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳରେ ନିଆରା ଦୃଶ୍ୟ। 2 ଦିନ ଛୁଟି ପରେ ପୁଣି ଆଜି ଖୋଲିବ ବିଧାନସଭା। କେନ୍ଦ୍ର ଅବହେଳାକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ଦରଦାମ ବୃଦ୍ଧି, ଅଗ୍ନିବୀରଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିପାରେ କଂଗ୍ରେସ। ବିଜେପି କହିଲା, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ଅଛି। ନୂଆଦିଲ୍ଲୀରେ ଓଡ଼ିଶା କ୍ୟାଡର ଅଧିକାରୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଭବନରେ କଲେ ବୈଠକ। କହିଲେ, ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ଦରକାର ସହଯୋଗ। ସବୁ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟର ସମନ୍ୱୟ ଆବଶ୍ୟକ। ହୀରାକୁଦରୁ ଖୋଲିଲା 20ଟି ଗେଟ୍। ମହାନଦୀରେ ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ଆଉ 24 ଘଣ୍ଟା ପରେ କଟକ ମୁଣ୍ଡଳିରେ ପହଞ୍ଚିବ ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। କହିଲେ, ଏବେ ନାହିଁ ବନ୍ୟା ଆଶଙ୍କା। ସେପଟେ ଛତିଶଗଡ଼ ଉପରେ ସକ୍ରିୟ ଲଘୁଚାପ, ଆହୁରି 5 ଦିନ ଯାଏଁ ଲାଗି ରହିବ ବର୍ଷା। ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିଲେ ମନୁ ଭାକର। 10 ମିଟର ଏୟାର ପିସ୍ତଲରେ ଦେଶ ପାଇଁ ଆଣିଲେ ବ୍ରୋଞ୍ଜ ପଦକ। ପରିବାରରେ ଉତ୍ସବର ମାହୋଲ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଫୋନରେ କଥା ହେଲେ, ପ୍ରଶଂସା କଲେ ଆଇଓସି ସଦସ୍ୟ ନୀତା ଅମ୍ବାନୀ।